ସେଥିରେ ଧୂଳି ଉଡ଼େଇଥିଲୁ, ଏଇଥିରେ ଟୋଟାଲ ମାଟି ଫାଟି ପୁରା ଫଟେଇକି ବାହାରୁଛି।
କ'ଣ କହିବେ, ଅନୁଭବଙ୍କ ଫ୍ୟାନ୍, ତାଙ୍କ ସହିତ ପୁଣି ଆଉଥରେ ଗୋଟେ ନୂଆ ଫିଲ୍ମର ସୁଯୋଗ ଆଉଥରେ?
ବହୁତ ହି ଖୁସି। ଫିଲ୍ମରେ ପାର୍ଟ ହେଇନି ସତ, କିନ୍ତୁ ଗୀତରେ ପାର୍ଟ ହେଇଛି ବାଳୁଙ୍ଗା ଟୋକା 2.0ରେ, ଯେଉଁଥିରେ କି ପପୁ ଭାଇ ଆଉ ଅନୁଭବ ଭାଇ ଗାଇଛନ୍ତି। ଆଉ ତା'ର ଭିଜୁଆଲାଇଜ୍ରେ ଭିଡ଼ିଓରେ ଆମେ ବାହାରୁଛୁ, ଆକାଶ ମାନେ ଆମ ଓଡ଼ିଆ ଟୋକା ଆଉ ମୁଁ। ତ ବହୁତ ହି ଖୁସି ଏଥିପାଇଁକା। ବାସ୍ ଏତିକି ଦର୍ଶକମାନଙ୍କୁ କହିବି, 12 ତାରିଖ ଫିଲ୍ମ ରିଲିଜ୍ ହେଉଛି ଛକିଶୂନ, ଦେଖିବାକୁ ଆସନ୍ତୁ। ଆଉ ଫିଲ୍ମଟି କେମିତି ଲାଗିଲା ତା'ର ରିଭ୍ୟୁ ମଧ୍ୟ ଦିଅନ୍ତୁ। ଆଉ ତା ସହିତ ବାଳୁଙ୍ଗା ଟୋକା 2.0ରେ ଆମେ ଯେଉଁ ନାଚିଛୁ ସେଇଟା କେମିତି ଲାଗିଲା ସେଇଟା ଦେଖିକି କୁହନ୍ତୁ।
ମାନେ ସେତେବେଳେ ଧୂଳି ଉଡ଼ଉଥିଲେ ବାଳୁଙ୍ଗା ଟୋକା, ଫାଷ୍ଟ ରିଲିଜ୍ ହେଲା ଅନୁଭବଙ୍କ ବାଳୁଙ୍ଗା ଟୋକା, ସେତେବେଳେ ଗୁଡ଼ି ପୁରା ଧୂଆଁ ଉଡ଼ଉଥିଲେ। ପୁଣି ସେଇ ଗୁଡ଼ି ଏତେ ବର୍ଷ ପରେ ଫେରୁଛନ୍ତି ପୁଣି ସେଇ ବାଳୁଙ୍ଗା ଟୋକାରେ, କ'ଣ ଏକ୍ସପିରିଏନ୍ସ କହିବେ ସେତେବେଳେ ଏବେ?
ପୁଣି ଯାହାର ଫ୍ୟାନ୍ ସିଏ ଗାଉଛନ୍ତି ଗୀତ।
ଅନୁଭବ ଭାଇ ଗାଇଛନ୍ତି, ଆମେମାନେ ମାନେ ସେଥିରେ ଭିଜୁଆଲାଇଜ୍ରେ ଅଛୁ। ଆଉ ସେଥିରେ ଧୂଳି ଉଡ଼େଇଥିଲୁ, ଏଇଥିରେ ଟୋଟାଲ ମାଟି ଫାଟି ପୁରା ଫଟେଇକି ବାହାରୁଛି। Thank you.
କ'ଣ କହିବେ, ଅନୁଭବଙ୍କ ଫ୍ୟାନ୍, ତାଙ୍କ ସହିତ ପୁଣି ଆଉଥରେ ଗୋଟେ ନୂଆ ଫିଲ୍ମର ସୁଯୋଗ ଆଉଥରେ?
ବହୁତ ହି ଖୁସି। ଫିଲ୍ମରେ ପାର୍ଟ ହେଇନି ସତ, କିନ୍ତୁ ଗୀତରେ ପାର୍ଟ ହେଇଛି ବାଳୁଙ୍ଗା ଟୋକା 2.0ରେ, ଯେଉଁଥିରେ କି ପପୁ ଭାଇ ଆଉ ଅନୁଭବ ଭାଇ ଗାଇଛନ୍ତି। ଆଉ ତା'ର ଭିଜୁଆଲାଇଜ୍ରେ ଭିଡ଼ିଓରେ ଆମେ ବାହାରୁଛୁ, ଆକାଶ ମାନେ ଆମ ଓଡ଼ିଆ ଟୋକା ଆଉ ମୁଁ। ତ ବହୁତ ହି ଖୁସି ଏଥିପାଇଁକା। ବାସ୍ ଏତିକି ଦର୍ଶକମାନଙ୍କୁ କହିବି, 12 ତାରିଖ ଫିଲ୍ମ ରିଲିଜ୍ ହେଉଛି ଛକିଶୂନ, ଦେଖିବାକୁ ଆସନ୍ତୁ। ଆଉ ଫିଲ୍ମଟି କେମିତି ଲାଗିଲା ତା'ର ରିଭ୍ୟୁ ମଧ୍ୟ ଦିଅନ୍ତୁ। ଆଉ ତା ସହିତ ବାଳୁଙ୍ଗା ଟୋକା 2.0ରେ ଆମେ ଯେଉଁ ନାଚିଛୁ ସେଇଟା କେମିତି ଲାଗିଲା ସେଇଟା ଦେଖିକି କୁହନ୍ତୁ।
ମାନେ ସେତେବେଳେ ଧୂଳି ଉଡ଼ଉଥିଲେ ବାଳୁଙ୍ଗା ଟୋକା, ଫାଷ୍ଟ ରିଲିଜ୍ ହେଲା ଅନୁଭବଙ୍କ ବାଳୁଙ୍ଗା ଟୋକା, ସେତେବେଳେ ଗୁଡ଼ି ପୁରା ଧୂଆଁ ଉଡ଼ଉଥିଲେ। ପୁଣି ସେଇ ଗୁଡ଼ି ଏତେ ବର୍ଷ ପରେ ଫେରୁଛନ୍ତି ପୁଣି ସେଇ ବାଳୁଙ୍ଗା ଟୋକାରେ, କ'ଣ ଏକ୍ସପିରିଏନ୍ସ କହିବେ ସେତେବେଳେ ଏବେ?
ପୁଣି ଯାହାର ଫ୍ୟାନ୍ ସିଏ ଗାଉଛନ୍ତି ଗୀତ।
ଅନୁଭବ ଭାଇ ଗାଇଛନ୍ତି, ଆମେମାନେ ମାନେ ସେଥିରେ ଭିଜୁଆଲାଇଜ୍ରେ ଅଛୁ। ଆଉ ସେଥିରେ ଧୂଳି ଉଡ଼େଇଥିଲୁ, ଏଇଥିରେ ଟୋଟାଲ ମାଟି ଫାଟି ପୁରା ଫଟେଇକି ବାହାରୁଛି। Thank you.
କ'ଣ କହିବେ, ଅନୁଭବଙ୍କ ଫ୍ୟାନ୍, ତାଙ୍କ ସହିତ ପୁଣି ଆଉଥରେ ଗୋଟେ ନୂଆ ଫିଲ୍ମର ସୁଯୋଗ ଆଉଥରେ?
ବହୁତ ହି ଖୁସି। ଫିଲ୍ମରେ ପାର୍ଟ ହେଇନି ସତ, କିନ୍ତୁ ଗୀତରେ ପାର୍ଟ ହେଇଛି ବାଳୁଙ୍ଗା ଟୋକା 2.0ରେ, ଯେଉଁଥିରେ କି ପପୁ ଭାଇ ଆଉ ଅନୁଭବ ଭାଇ ଗାଇଛନ୍ତି। ଆଉ ତା'ର ଭିଜୁଆଲାଇଜ୍ରେ ଭିଡ଼ିଓରେ ଆମେ ବାହାରୁଛୁ, ଆକାଶ ମାନେ ଆମ ଓଡ଼ିଆ ଟୋକା ଆଉ ମୁଁ। ତ ବହୁତ ହି ଖୁସି ଏଥିପାଇଁକା। ବାସ୍ ଏତିକି ଦର୍ଶକମାନଙ୍କୁ କହିବି, 12 ତାରିଖ ଫିଲ୍ମ ରିଲିଜ୍ ହେଉଛି ଛକିଶୂନ, ଦେଖିବାକୁ ଆସନ୍ତୁ। ଆଉ ଫିଲ୍ମଟି କେମିତି ଲାଗିଲା ତା'ର ରିଭ୍ୟୁ ମଧ୍ୟ ଦିଅନ୍ତୁ। ଆଉ ତା ସହିତ ବାଳୁଙ୍ଗା ଟୋକା 2.0ରେ ଆମେ ଯେଉଁ ନାଚିଛୁ ସେଇଟା କେମିତି ଲାଗିଲା ସେଇଟା ଦେଖିକି କୁହନ୍ତୁ।
ମାନେ ସେତେବେଳେ ଧୂଳି ଉଡ଼ଉଥିଲେ ବାଳୁଙ୍ଗା ଟୋକା, ଫାଷ୍ଟ ରିଲିଜ୍ ହେଲା ଅନୁଭବଙ୍କ ବାଳୁଙ୍ଗା ଟୋକା, ସେତେବେଳେ ଗୁଡ଼ି ପୁରା ଧୂଆଁ ଉଡ଼ଉଥିଲେ। ପୁଣି ସେଇ ଗୁଡ଼ି ଏତେ ବର୍ଷ ପରେ ଫେରୁଛନ୍ତି ପୁଣି ସେଇ ବାଳୁଙ୍ଗା ଟୋକାରେ, କ'ଣ ଏକ୍ସପିରିଏନ୍ସ କହିବେ ସେତେବେଳେ ଏବେ?
ପୁଣି ଯାହାର ଫ୍ୟାନ୍ ସିଏ ଗାଉଛନ୍ତି ଗୀତ।
ଅନୁଭବ ଭାଇ ଗାଇଛନ୍ତି, ଆମେମାନେ ମାନେ ସେଥିରେ ଭିଜୁଆଲାଇଜ୍ରେ ଅଛୁ। ଆଉ ସେଥିରେ ଧୂଳି ଉଡ଼େଇଥିଲୁ, ଏଇଥିରେ ଟୋଟାଲ ମାଟି ଫାଟି ପୁରା ଫଟେଇକି ବାହାରୁଛି। Thank you.